ଆମେ ବାହାରି ପାରୁନି ମୁଁ।
ବାଗେଇକି ଭାଇ, ପାଦ ଫାଦ ଖସିଯିବ।
ଧରିବି, ହାତ ଦିଅ।
କହୁନୁ।
ତ ଏବେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର, ସେଇ ପାହାଡ଼ ଉପରେ ଅଛି। ଆମର ସୁନା ପଥର ଦେଖିଲେ, ତାପରେ ଯିବା ଜଗନ୍ନାଥ ମନ୍ଦିର। ଲାଷ୍ଟ ଡେଷ୍ଟିନେସନ୍ ସେଇଟା ତ ନା? ତାପରେ ଆଉ କିଛି ଅଛି?
ଲାଷ୍ଟ, ସେଟା ଲାଷ୍ଟ।
ଓକେ, ଚାଲ। ଏ ବହୁତ ଦୂର, ବହୁତ ଦୂର।
ଏ ମୋ କ୍ୟାମେରା ଚାର୍ଜ ସରିଗଲା ରେ, ମତେ କିଛି ବ୍ୟାଟେରୀ ଦେ।
ଆମେ ପାହାଡ଼ ଉପରେ ଉପରେ ହିଁ ଯାଉଛୁ।
ମତେ ଭିଡ଼ିଓ।
ଦେଖ, ସେ କେମିତି ଚଢ଼ିକି ଯାଉଛି ଷ୍ଟ୍ରଗଲ୍ କରିକି, ଗୋଟା ଭଲ ଲାଗିବ।
ହଁ ବେ, ଲୁଇ ଷ୍ଟ୍ରଗଲ କଲେ ଷ୍ଟ୍ରଗଲ, ଶଳା ମୁଁ ଷ୍ଟ୍ରଗଲ କଲେ କାଇଁ ମୋଟା ଦୌଡୁଛୁ ବାଳ। ଶଳା ଆଜିକାଲି ଦୁନିଆ ଖରାପ ଆଉ, ବୁଝିଲ ନା? ଏ ବାବୁ କଣ କହିଲା, ମାନେ ଲୁଇ ଯଦି ଚାଲିକି ଯାଉଛି ତାହେଲେ କିଏ ଷ୍ଟ୍ରଗଲ କରିକି ଯାଉଛି, ଆଉ ମୁଁ ଯଦି ସେଇ ଜାଗାରେ ଯାଉଛି ମୋଟା ଚାଲି ପାରୁନି। କଣ ଆଉ କହିବି କୁହ? ଲେଡିସ୍ ହବାର କେତେ ଫାଇଦା ଜାଣିପାରିଲ ନା ନାଇଁ? ହେଇଯାଅ ସବୁ ପୁଅ ଲେଡିସ୍ ହେଇଯାଅ। ଆକ୍ଚୁଆଲି ଲୁଇ ବି ଭଲ ଆମର, ଲୁଇ ଦ ମାଉଣ୍ଟେନ ଓ ମ୍ୟାନ୍ ଭଲ ଚଢୁଛି।
କଣ ଲୁଇ କଣ ନଷ୍ଟ ମାଡ଼ି ଚାଲିଲେ ରହୁନି।
ଗୋଟେ ପାହାଡ଼ରୁ ଏବେ ଆମେ ଆଉ ଗୋଟେ ପାହାଡ଼ର ମଝିଆ ମଝି ଆସି ପହଞ୍ଚିଗଲେ।
ଓହୋ, ଏଇ ପାହାଡ଼ରୁ ଆମେ ତଳକୁ ଆସିଲୁ ଟିକେ, ତାପରେ ଯିବ ସେଇ ପାହାଡ଼କୁ।
ଆମ ସାଙ୍ଗରେ ଅନ୍ୟ ଭାଇ ବି ଆସୁଛନ୍ତି।
କିନ୍ତୁ ଆକ୍ଚୁଆଲି ଏଇଟା ଆମେ ପାହାଡ଼ ଉପରେ ଉପରେ ହିଁ ଯାଉଛୁ।
ଗୋଟେ ପାହାଡ଼ ସାରିକି ଆଉ ଗୋଟେ ପାହାଡ଼ ଚଢ଼ିବାକୁ ପଡ଼ିବ, ସେଟା ପୁଣି ଅଛି ଜଗନ୍ନାଥ ମନ୍ଦିର। ଏଇଟା କଣ କି ପାହାଡ଼ ଭିତରେ
ଗାଇଜ୍, ବାଟରେ ଯାଉ ଯାଉ ଏଠି ଗୋଟେ ଶିବଲିଙ୍ଗ ଦେଖିବା ପାଇଁ ମିଳିଲା। ଗୋଟେ ବିଶାଳ ବଡ଼ ତ୍ରିଶୂଳ, ଦେଖୁଛନ୍ତି ତ,
ଭୀମ ମନ୍ଦିରରୁ ଆସୁ ଆସୁ ବାଟରେ ଗୋଟେ ଶିବ ଲିଙ୍ଗ ପଡ଼ିଛି, ଏଟା ଶିବ ପୂଜା ହଉଛନ୍ତି।
ମସ୍ତ ଭିଉ। ଆଉ ସେଇପଟେ ହେଲା ସେ ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର, ଯେଉଁଟାକି
ସେଇଠୁ ଏଇଟା ହଉଛି।
ଓଡ଼ିଶାର ସବୁଠୁ ଉଚ୍ଚତା ବିଶିଷ୍ଟ ଜଗନ୍ନାଥ ମନ୍ଦିର। ସେଇଥିପାଇଁ ସେଇଟାକୁ ଆମେ ଟିକେ ଦେଖିବା ପାଇଁ ଯାଉଛୁ। ଚାଲ, କିନ୍ତୁ ପାହାଡ଼ ଏମିତି ଚଢ଼ିକି ଯିବା ପାଇଁ ପଡ଼ିବ, ଯେଉଁଟାକି ବହୁତ କଷ୍ଟଦାୟକ।
କାଇଁ ଲୁବା ଏଇଠି ଲମ୍ବା
ଚାଲ ଚାଲ।
నోట్కొచ్చి నంబర్ చెప్పకే.
ଭିଉ ଦେଖୁଛ ତ?
ହଁ
ସେପଟେ ଅନଉନ।
ମନ୍ଦିର ସେ ଉପରେ ସବୁ ଦିଟା
ଓହୋ, ତ ଆମେ ସେଇଠୁ ଭୀମ ମନ୍ଦିର ସେଇଠୁ ଆସିଲୁ। ଏଇଠୁ ଭୀମ ମନ୍ଦିର ଏଇ ବାଟ ଦେଇକି ଆସିଲୁ। ଏବେ ଯାଉଛୁ ଏଇପଟେ।
ଆରେ ଆଉ କେତେ ବାଟ? ଆହୁରି ଦିଟା ଜାଗା ଅଛି।
ଦେଖନ୍ତୁ, ଚଢ଼ି ଚଢ଼ି ଯାଉଛନ୍ତି ପାହାଡ଼ ଉପରେ ସ୍ତ୍ରୀ ଲୋକ ଗୁଡ଼ାକ ବି।
ଶୁଣୁ ଲକି, ଆମେ ଶପଥ ନେଇଛୁ ତତେ ପୁରା ବବୁଲୁ ଭଳିଆ ଝଡେଇବୁ, ତାପରେ ଯିବୁ।
ହଁ,
ଭାଇ, ମୁଁ ପଥର ଉପରେ ଶୋଇ ଯାଉ, ଯିବିନି ମୁଁ ଗାମୁଛା।
କାହିଁକି? ଚାଲ, ଆଉ ଟିକେ ଅଳ୍ପ ବାଟ ରହିଲା। ଚାଲ।
ବହୁତ ଡେରି ହେଇଗଲା, ଖରା ବାହାରିଗଲା।
ଖରା ହଉନି।
ଏ ଆଚ୍ଛା ରୁହ ବେ, ରୁହ, ପୁରା ଓହ୍ଲେଇ ସାରନ୍ତୁ।
ଚାଲ ଚାଲ।
ଭାରି କଷ୍ଟ ଚଢ଼ିକି ଯିବା, ଭାରି କଷ୍ଟ। ସେ ଚଢ଼ାଣି ଅପେକ୍ଷା ଇଏ ବେଶୀ କଷ୍ଟ ବେ। ହଁ, ଏଇଠି ଟିକେ ଟିକେ ଫାଟୁଛି, ମତେ କିନ୍ତୁ ଫାଟିବନି ବା, ଚଢି ଆସିଲେ।
ଏଇ ତା ଭିତରେ ପଶିଯାଉଛ, ପଥର ସବୁ ଯୋଉ ଖସିଯିବ ଯଦି, ତା ଭିତରେ ସବୁ ଚିପି ଚାପିକି ରହିବ।
ରହୁଥିଲେ, ଦୀପ ଲାଗିଛି।
ଉଠିଲେ ଉଠିଲେ ଉଠିଲେ, ମୁଁ ଟିକେ ଯିବି।
ଦେଖି
ଉଠିଲେ।
ଆଉ ଏ ଗୁମ୍ଫାଟା ବହୁତ ଭିତରକୁ ଅଛି।
ଭାଇ, ଦୀପ ଲାଗିଛି ସେଠି, ଭିଡ଼ିଓ କର।
ଚାଲ, ଉଠୁନୁ।
ଯାଉନୁ।
ଲୁଇ ଯିବୁ?
ହଁ, ମୁଁ ଯିବି। ଏତେବେଳେ ଯିବିନି।
ଏଠି ସେ କୋଉଠି ବସିଥିଲେ?
ଚାଲ, ଆଗରେ ଚାଲ।
କେମିତି କହିଲା ଶୁଣିଲୁ ଟି?
ବାଟ ଅଛି, ବାଟଟା ତଳେ ଦେଖିଲ।
ଦେଖିକି ଯା।
ଉଠୁନୁ।
ଏବେ ସବୁ ଏତେ ଦୀପ କିଏ ଲଗେଇଛି?
ବାହାର ବାହାର, ଜଣେ ଜଣେ ବାହାର, ଆମେ ଯିବୁ।
ଜାଣି
ଲୋକ ଆସି ଲଗେଇଛନ୍ତି।
ଏତେ ଭିତରେ ଆସି କେତେ ଦୀପ ଲାଗିଯିବ ତା ଦେହରେ।
ବାଟ ଅଛି, ଲାଇଟ୍
ଦେଖି।
ତା ଭିତରେ ଲାଇଟ୍ ଅଛି। କିନ୍ତୁ ଜିନିଷ ହେଲା କି ଏଇଟା ହଉଛି ଅର୍ଜୁନ ଗୁମ୍ଫା।
ଭାଇ,
ଆଉ ଲୋକମାନେ ଏଠି ଆସିକି ଦୀପ ଫିପ ଦଉଛନ୍ତି, ପୂଜା ବି କରୁଛନ୍ତି, ବଟ୍ କାହାର ପୂଜା କରୁଛନ୍ତି ଆମେ ଜାଣିନୁ।
ଏ ପଥର ଭିତରେ
ତୁ ଆସୁନୁ, ତୁ ତଳକୁ
ମେଞ୍ଚେ
କୁଆଡ଼େ କୁଆଡ଼େ ବାଟ ଅଛି ଦେଖିଲୁ?
ଆସୁନୁ।
ଦୀପ, ମେଞ୍ଚେ ଦୀପ।
ଆରେ ତଳକୁ ଆସେ ରମୁ, ତଳକୁ ଆ।
ଓଲେ ଓଲେ ଓଲେ।
କେମିତି ଯିବୁ ଯିବା? ଆମେ ସିନା ଛାଡ଼ିକି ଗଲେ।
ଏଠି ଆଉ ଯାଇ ହବନି ନା।
ଏଇ, ଦେଖିକି କେମିତି ଗୋଡ ଫୋଡ ଚାପି ହେଇଯିବ।
ଓଲେ ଓଲେ, ମୁଁ ପଳାଏ ସେଇପଟେ ବାହାରୁ।
ଇଏ ହଉଛି ଅର୍ଜୁନ ଗୁମ୍ଫା।
କାନା ଦେଖିକି ଯା।
ଆସିବ ଆସିବ।
ଦେଖୁଛନ୍ତି ତ କେତେ ଗୁମ୍ଫା ଭିତରେ ଆମେ ପଶିକି ଆସିଲୁ। ହେଲା, ଗୁମ୍ଫା ଭିତରେ ଏଠି ଦୀପ ଜଳି ଯାଉଛି, ପୂଜା ହଉଛି।
ଏଇଠି ବସିକି, ଏଇଠି ବସିଥିଲେ।
ଏଇଟାକୁ କହୁଛନ୍ତି ଯେ ଅର୍ଜୁନ ଗୁମ୍ଫା ନା?
ହଁ ବା।
ତା ଭିତରେ ଭିତରେ ବି ଗୁମ୍ଫା ଭିତରକୁ ଅଛି।
ଆରେ ଓମ୍, ବାଟ ଛାଡିକି ଆଉ ଯିବ।
ତା ଭିତରେ ପଥର ବି ସବୁ ଗ୍ୟାପ୍ ଗ୍ୟାପ୍ ବି ଅଛି।
ଆରେ ଅବେ,
ତା ଭିତରେ ଚାହିଁଲେ ଯାଇ ହବ, କିନ୍ତୁ ବାହାରି ହବନି।
ଶୋଇ ହବ ଆରାମସେ ନା।
ଆମେମାନେ ଭାବିନଥିଲୁ କି ମହେନ୍ଦ୍ରଗିରି ଭିତରେ ଗୋଟେ ଏମିତି ବି ଗୋଟେ ଜିନିଷ ମିଳିବ ବୋଲି।
କେଭ୍।
କାରଣ ଆପଣମାନେ ମହେନ୍ଦ୍ରଗିରି ନାଁ କେବଳ ଏତିକି ଶୁଣିଥିବେ କି ଭୀମ ମନ୍ଦିର, ଭୀମ ମନ୍ଦିରରୁ ଖେଳ ଶେଷ, ଆଉ ଆଗକୁ କିଛି ନାହିଁ। ଲୋକମାନେ ମୋ ଜାଣି 90% ଲୋକ ମହେନ୍ଦ୍ରଗିରି ଆସୁଛନ୍ତି ସନରାଇଜ ଭ୍ୟୁ ଆଉ ଭୀମ ମନ୍ଦିର ଯାଏ, କିନ୍ତୁ ଏ ଜାଗାକୁ କେହି ଆସୁନାହାନ୍ତି।
ବାଟ ଅଛି।
ଆଉ ଏ ଜାଗାକୁ ଆସିବା ବି ଏତେ ସହଜ ନୁହେଁ। ଯୋଉ କୁହନ୍ତିନି ନା, କଷ୍ଟ କଲେ କୃଷ୍ଣ ମିଳେ, ଏ ଜାଗା ହେଲା ସେଇଆ।
ଏ ଗୋଟେ ପଏଣ୍ଟ ଅଛି।
କଷ୍ଟ କଲେ ହିଁ ଏ ଜାଗା ପାଇପାରିବେ, ନହେଲେ ପାଇବେନି। ଆଉ ଲିଟରାଲି ଏ ଜାଗା ମସ୍ତ ଲାଗିବ, ମାନେ ପୁରା କହିଲେ ଦିଲକୁ ଟଚ୍ କଲା ଭଳିଆ ଜାଗାଟା।
ଏ ଅନସେଫ୍ଟି, ଏ ଅନସେଫ୍ଟି ପୋଜିସନ ଅଛି।
ଆପଣମାନେ ତ ଦେଖିଲେ, ଏବେ ଆମ ସାଙ୍ଗମାନେ ଆସନ୍ତୁ। ପଥର କିଛି ଅସୁବିଧା ହଉନି, ଏତେ ବର୍ଷ ହେଲା ପଥର
କିଛି କିଛି ହବନି।
ଏଇଟା ଯଦି ଏଇଠୁ ଭାଙ୍ଗିବ ନା,
ପଡିକି। ଏବେ ତୁ ଶଳାଟା ପୁଷ୍କର ଶଳା, ତୁ ଚାଇଲୁ।
ସେମିତି ନେଗେଟିଭ ଥଟ୍ ଭାଙ୍ଗିଲେ ବହୁତ କିଛି ଆସିବ, but that is naturally
ହଉ ଚାଲ, ରୁମି ବାଲି ଉପରକୁ ଯାଉଛି।
ମାନେ ସେ ପୁରା ବନେଇକି ଯେମିତି ରଖିଛନ୍ତି
not for difficult.
ହଉ ଚାଲ।
ସେମିତି ଅଛି।
ଏଇଟା ରିସେଣ୍ଟ ପୂଜା ହେଇଛି ନା କି ଆସି ପୂଜା କରୁଛନ୍ତି?
ହଁ, ଏଇଟା ରିସେଣ୍ଟ ପୂଜା।
ହଁ, ଦୀପ ଜଳି ଯାଉଛି, ରିସେଣ୍ଟ ଦୀପ ଜଳୁଛି।
ଚାଲ ଚାଲ, ସାଇଡ୍ ଦିଅ, ଯିବା।
ହଉ ଚାଲ ତୃପ୍ତି
ପୁରା ଫ୍ରେଶ ନା।
ସେ ଅର୍ଜୁନ ସେଇଭଳିଆ ଥିଲେ ନା।
ଭାଇ, ତୃପ୍ତି ଭାଇ ଧରିଲ, ମୁଁ ବାହାରିବି ଏଠୁ, ଏଇପଟେ ବାହାରି। ଆମେ ବାହାରି ପାରୁନି ମୁଁ।
ବାଗେଇକି ଭାଇ, ପାଦ ଫାଦ ଖସିଯିବ।
ଧରିବି।
ହାତ ଦିଅ।
ଏ ସବୁ।
ଆସିପାରିବନି ଭାଇ, ମୋଟା
ମୁଁ ଆସିପାରିବି, ତୁ ସବୁ ଜାଗାରେ ପଳେଇବି, ତୁ ରେକର୍ଡିଂ କଲୁ ମୋର।
ଏ ନା ନା, ଆସିପାରିବନି ଓମ। ହଁ, ତମେ ଆସିପାରିବନି ପେଟ।
ଓହୋ ଭାଇରେ, କୋଉ ଭିତରୁ ବାହାରିଲୁ?
ଭାଇ, ମୁଁ ସବୁ ଜାଗାରେ ଗଳିଛି।
ଭାବିଥିଲି ଆ ଭିତରେ ମୁଁ ଫସିଗଲି, ଆଉ ବାହାରି ପାରିବିନି।
ଲୋକ ଏତେ ଲୋକ ୱେଟ୍ କରିଛନ୍ତି ଲାଇନ୍ ବାଇ ଲାଇନ୍, ଜଣେ ହିଁ ପଶି ପାରୁଛି ତା ଭିତରେ।
ରେଡି ତ?
ଜଣେ ବାହାରିଲେ ଆଉ ଜଣେ ପଶିବ।
ଆରେ
ମୋଟା, ଇଏ ମୋଟା ମୋଟା ମୋଟା।
ବାବା, ମୋଟା ହେଲେ କଣ ହେଲା, ବଡି ଉପରେ ମୋର ସେତିକି ଫ୍ଲେକ୍ସିବିଲିଟି ଅଛି।
ଏ ସେ ପଥରରେ ଭରା ଦିଅନି।
ୟା ହମ ଆଜ୍ଞା।
କୋ ଏବିଲିଟି? ଫ୍ଲେକ୍ସିବିଲିଟି ତମ ବଡି।
ନାଇଁ, ଗୋଟେ ରୋଲ କରିଦେଲି। ଏ ଆଙ୍କର ତ ଖାଲି ଫାଟିଲା। ଆମେ ଅର୍ଜୁନ ଗୁମ୍ଫା ଗଲୁ ନା ନାଇଁ?
ଇଏ ଆମର ଗୋଟେ ଲକିର ପୁରା ଫାଟିଲାଣି, ଫଟରାଏ।
ଭିତରେ ଆ ଭିତରେ ପୁରା ଅଲଗା ପ୍ରକାର ଶାନ୍ତି ଲାଗିବ ବା, ପ୍ରବଳ ଗରମ
ଲୁଇ ଆସିପାରିବ ଏପଟେ
ଲୁଇ ସେପଟେ।
ଲାଗିବ। ମାନେ ଆ ଭିତରୁ ହଟ ବ୍ୟାଗ, ବାଳ ବ୍ୟାଗ ନବୁ ନା।
ଭାଇ?
ହେଇ, ଆରାମସେ ଆରାମସେ।
ଏଇ ଓମ୍ ଭାଇ, ଏଠିକି ଆସନ୍ତୁ।
ଏ ଦେଖନ୍ତୁ, ୟା ଭିତରେ ସବୁ ଗୁମ୍ଫା ଗୁଡ଼ାକ ଅଛି। ୟା ଭିତରେ କିଛି ନା କିଛି ଦେବାଦେବୀ ମାନଙ୍କ ରହସ୍ୟ ଅଛି, ଆଉ ଯୋଉଟାକି ଲୋକମାନେ ଦେଖିବାକୁ ଆସୁଛନ୍ତି। ଦେଖୁଛନ୍ତି ତ, ଏ ଗୁମ୍ଫା ଭିତରେ ବି କିଛି ନା କିଛି ଗୋଟେ ଅଛି, ଲୋକମାନେ ଯାଉଛନ୍ତି ବୁଲିବା ପାଇଁ। ତ ଏ ପଥର ଗୁଡ଼ା ଯୋଉ ରିସ୍କିରେ ଅଛି, ସେଥିପାଇଁ ଆମେ ଯିବାକୁ ଚାହୁଁନୁ। ଓକେ, ତ ଲିଟରାଲି ମସ୍ତ ଜାଗା। ମହେନ୍ଦ୍ରଗିରି ଆସିକି ଏ ଜାଗା ଦେଖିକି ମନ ଦିଲ ଖୁସ ହେଇଗଲା। ହଁ,
ହବ ତ।
I ଏଇଠି ଦେଖ,
ଡାକିବ ଗଲାବେଳେ।
I ଏଇ ଦେଖ, ପଥରଟା ଅଧାରେ ଲାଖିକି ଅଛି। ଆମେ ଯୋଉଟା ଆସିଥିଲୁ ଏଇଟା ଥିଲା ଅର୍ଜୁନଙ୍କ ମନ୍ଦିର, ଅର୍ଜୁନ ଗୁମ୍ଫା। ଆଉ ସେଠି ଯୋଉଟା ଦେଖୁଛନ୍ତି ନା, ସେଇଟା ହେଲା ଆକ୍ଚୁଆଲି ରିଅଲରେ ଜଗନ୍ନାଥ ମନ୍ଦିର। ତମ ସହିତ ଆମେ ଯାଉଛୁ ସେଇପଟେ ଯେମିତି ଆସ।
ଆଇଛେ। ନା।
ହଉ ଚାଲ। କି ଏପଟେ କ'ଣ ଅଛି କହିଲେ ତୃପ୍ତି ଭାଇ? ରୋ ରୋ, ଏଠି ଏପଟେ ଗୋଟେ କ'ଣ ଅଛି ଦେଖିକି ଆସ।
ଗୁମ୍ଫାଟା
ଓହୋ, ଏଠି ଗୋଟେ ଗୁମ୍ଫା ଅଛି। ଏ ଭାଇ ରେ, ଏ ଦେଖ ଦେଖ ଲୁଲି, ଏଇଠି କ'ଣ ଗୋଟେ ପୋକଟେ ବାହାରିଲାଣି। ତୁ ଟିକେ ପଳା ପଳା ପଳା।
କାଇଁ କାଇଁ କାଇଁ?
ୟା ଭିତରେ ପଶିଲା। ଦେଖୁଛନ୍ତି ତ, ଏସବୁ କୋଉ ଭଳିଆ ହେଇଛି, ମସ୍ତ ଲାଗୁଛି ଦେଖିଲେ। ଚାଲ ଚାଲ, ସେଠି ଆଉ ଗୋଟେ ବଢ଼ିଆ ଗୁମ୍ଫା ଅଛି।
ଆବୁ।
ଚାଲ ଚାଲ ଚାଲ, ଦେଖି ଚାଲ।
କୋଉଠି କହୁଥିଲେ ତୃତୀୟ ଭଲ ଭ୍ୟୁ?
ବାଟ ଖୋଜିକି ଯିବା।
ଏଇଠି ଡେଞ୍ଜର ଜୋନ୍, ଡେଞ୍ଜର ଜୋନ୍।
ଆମେ ବି ଏଇ ଜାଗାକୁ ଆମେ ନୂଆ, ସେଠିକି ଆମେ ପୁରୁଣା, ଏଇଟା ପାଇଁ ନୂଆ।
କାଇଁ
ଖୋଜି ଖୋଜିକି ଯିବା।
ଦେଖିକି ଦେଖିକି ଡେଞ୍ଜର ଜୋନ୍ କେମିତି।
ଆରେ କୋଉଠି କେମିତି ଯିବ? ଏ
ଚାଲ ଚାଲ ଯିବା।
ଏ ଭାଇ,
ହଁ,
ଆରେ ଭାଇ
ଭାଇ, ତଳେ ପଥର ଖସି ଯାଉଛି, ପଥର ସବୁ ଘୁଷି ଘୁଷି ତଳେ ଯାଇ ପଥର ସବୁ ପଡ଼ିବନି ନା?
ଏଇଠି ତମେ ଖସିବ ଏଇଠୁ ଯିଏ ଗୋଟେ ପୁରା ଯାଇକି କଣ କହିଲ ପାହାଡ ତଳେ।
ଏ ଅମୁ ଏ ନା ନା, ମୁଁ
ଏଇ ଭାଇନା,
ହଁ ଚାଲ। ଓମ୍ ଭାଇ, ଓମ୍ ଭାଇ, ଏ ଡେଞ୍ଜରସ୍ ଜାଗାରେ ବେଶୀ ସମୟ ରହିବା ଠିକ୍ ନୁହଁ। ଚାଲ ଆମେ ଏଠୁ ବାହାରିବା।
ରାସ୍ତା କୁସ୍ତରଫେ
ଆରେ ବାବୁଲୁ,
ଏ ଜଗନ୍ନାଥ ମନ୍ଦିର କେତେ ବାଟ?
ଅଛି।
ସେପଟ ରାସ୍ତା ହିଁ ନାହିଁ। ଏ ଜାଗା ଯିଏ ତଳକୁ ଖସିବ ସେ
আমি কোথায় যাবো রে বাবা?
ଭାଇ ଦେଖନ୍ତୁ ଓମ୍ ଭାଇ କୋଉଠି ଆଇଛନ୍ତି।
ସେ ଡେଞ୍ଜର ଜୋନ୍ କୁ ଛାଡିକି ଆମେ ଏଇନା ଯିବା ସେଫ୍ ଜୋନ୍। ଭାଇ ପଡିବୁ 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 ପଡିବୁ।
ନା ମୁଁ ପଡ଼ିବିନି। ଗାଇଜ୍, ଆମେ ବର୍ତ୍ତମାନ ବୋବାଲିଆ ଭ୍ୟୁ ପାଖରେ ଠିଆ ହେଇଛୁ।
ଆମେ ଯାচ্ছি।
ଆଉ ଆଜି ଏ ମହେନ୍ଦ୍ରଗିରି ଆସି ଆକ୍ଚୁଆଲି ଆମର ପଇସା ବସୁଲ ଟୁର୍ ଥିଲା।
ବାସ୍,
ଷ୍ଟାର୍ଟିଂରୁ ଟିକେ ଆମେ ଡିସଆପଏଣ୍ଟେଡ୍ ଥିଲୁ, କିନ୍ତୁ ଏବେ ମଜା ଲାଗିଲା ଏଇଭଳିଆ ଭ୍ୟୁ ଦେଖିକି।
କିନ୍ତୁ ଖାଲି ଆମର ଚେଷ୍ଟା ଥିଲା କି ଉପରେ କ୍ୟାମ୍ପିଂ କରିଥାନ୍ତୁ ବୋଲି, ଯୋଉଟା କି ହେଇପାରିଲାନି। କିନ୍ତୁ ଯୋଉ କୁହନ୍ତି ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ହୁଏତ ଆମେ କ୍ୟାମ୍ପ କରିଥିଲେ ଏ ଜାଗାକୁ ଆସିପାରିନଥାନ୍ତୁ, କାରଣ ଆମେ ସେଇଠି ଭୋଜି ଭାତ କରିବା ପ୍ଲାନରେ ଥାନ୍ତୁ, ଏଠିକି ଆସିପାରିନଥାନ୍ତୁ। ଠିକ ନା ନାଇଁ କହ? ଯେମିତି ବାରିବା ପଥରେ ଆମେ କଣ କରୁ, ରୋଷେଇ ଫୋଷେଇ କରି ଖାଇକି ଟାଇମ ପଳେଇଲା।
ଚାଲ ଆମେ ଜଗନ୍ନାଥ ମନ୍ଦିର ଯିବା।
ତ ଚାଲ ଯିବା, ଚାଲ ଜଗନ୍ନାଥ ମନ୍ଦିର, ରେଡି ଟୁ ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ବି ଏମିତି କିଛି ଡେଞ୍ଜରିୟସ୍ ଜାଗାରେ ଅଛି ସେ କହୁଛନ୍ତି, ଦେଖିବା କ'ଣ ଅଛି। କିନ୍ତୁ ସେଠି ଯିବାଟା ବହୁତ କଷ୍ଟ।
ଫୋନ ବା କଣ
আমি কেমন যাব?
କେମନ যাব, କେମନ যাব?
ଦେଖିକି ଆସ।
ଆଜି କାଇଁ ଏତେ
ଏ ଏଇପଟେ ଯିବା ନା କୋଉ ପଟେ ବାଟ ବେ?
ଏ ଏଇଠି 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 ରାସ୍ତା ଇସ୍ତର।
ଏଇପଟେ ଏଇପଟେ ଯିବା?
ଏପଟେ ରାସ୍ତା ଅଛି କି?
ହଁ,
ରାସ୍ତା
ଏ ଭାଇ,
ଭଜନ ହେଇ ଯାଇଛି ଇନଭେଷ୍ଟିଗେସନ କରିବାକୁ।
ରାସ୍ତା ଦେଖିଦବା ନା।
ହଁ ଏଇପଟେ ହିଁ ରାସ୍ତା ଥିବ, ଆଉ କୋଉପଟେ?
ଆରେ ନଗଲେ ଥୋଡି ଜାଣିପାରିବା।
ଏ ଗୋଡ ଦେଖି ପକା, ଖସିବ,
ଆରେ ଶୁଣ ପିଲାମାନେ, ଯଦି ମୁଁ ମଞ୍ଜୁମଲ ବୟଜ ଭଳିଆ ଯଦି ଗାତରେ ପଡିଗଲି, ଶଳା ଉଠେଇ ଦବ।
ଛାଡି ଦେଇ ପଳେଇବ।
ଆରେ ମୋ ମାଇକିନା ବିଧବା ହେଇଯିବ। ଏଇପଟେ
ସେଠିକି ଯିବା ପାଇଁ ଆମେ ବାଟ ପାଉନୁ। ଦେଖୁଛନ୍ତି ତ କୋଉଭଳିଆ ଡେଞ୍ଜରିୟସ୍ ପାହାଡ଼ ଗୁଡ଼ାକ, ଆଉ ଏଥିରେ ଟ୍ରେକିଂ କରିବା ବହୁତ କଷ୍ଟ। ଆମ ମୋଟା ଭାଇ ଭଳିଆ ପିଲା ଯାଉଛନ୍ତି, ଆମେ ଯିବୁ। ଏ ଦେଖି ଚାଲ।
ମାନେ ବୁଲି ଖାଲିକି ପୁରା ଜଙ୍ଗଲ ବୟ ହେଇକି ଯିବାକୁ ପଡିବ। ଆରେ ତମମାନେ ଆସିନଥା, ଆମେ ତଳକୁ ଯାଉଛୁ, ରାସ୍ତା ହେଲେ ଡାକିବୁ ହେଲା।
କେମିତି ୱାକି ଟକି ଆଣିକି ଆସିଥିଲେ ହେଇଥାନ୍ତା ନା।
ଆରେ ମୁଁ ରଡି କରିଦେବି ବା। ସାପ ସାପରେ ବାବା, ସାପ ଭିତରକୁ ପଶିଲା ଗୋଟେ।
କାଇଁ ଏଇଠି ସାପ ଭିତରେ ପଶିଲା।
ଗୋଟେ ସାପ ଆମକୁ ଦେଖାଦେଲା, ଛୋଟ ସାପ। ସେପଟେ ବାଟ କି ନାହିଁ କି ଜଣା ପଡୁନି। ଏ ଅଛି ଅଛି,
ଆମର ଭଜନ ଭାଇ ପଳେଇଛନ୍ତି ଆଗୁଆ ଇନଭେଷ୍ଟିଗେସନ କରିବା ପାଇଁ, ବାଟ ଅଛି ନା ନାହିଁ।
ଭଜ ଭାଇ ଅଲରେଡି ଚାଲିଗଲାଣି। ତ ମେ ବି ଏଇପଟେ ବାଟ ଥିବ,
ଆଉ ତ କିଛି ବାଟ ନାହିଁ, ଏପଟେ ହିଁ ବାଟ ଥିବ, ଆଉ କେମିତି ଯିବା?
ଚାଲନ୍ତୁ ଯାଇକି ଦେଖିବା।
ଆରେ ଏଇଭଳିଆ ଖତରନାକ ଜାଗାରେ ଆମେ ଯାଉଛୁ, ମାନେ ବୁଲିବା ପାଇଁ ଆସିଛୁ।
ଆରେ ଭାଇନା କହିଥିଲେ ମନେ ଅଛି ଟି, ଡୋରି ଲାଗିଥିଲେ ଏଇ ଜାଗାକୁ ଆସିବ।
ସତ ନା କଣ?
ଖାଲି ଡୋରି ଖାଲି ପୁରୀରେ ଲାଗେନି, ଏଠିକି ବି ଡୋରି ଲାଗେ। ହେଲା ଚାଲେ ପୁରୀ ପିଲା ଚାଲ।
ହଁ, ଡୋରି not only Puri.
ହଁ, ଡୋରି not only Puri, this is Mahendragiri.